ବିଚିତ୍ରମୟ ଠାକୁରଙ୍କ ବୈଚିତ୍ରମୟ ଲୀଳା। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଲୀଳା ସେ କରୁଛନ୍ତି। ବିଶ୍ୱର କୋଣ ଅନୁକୋଣରେ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ଉପାସନା ଚାଲିଛି। ତାଙ୍କର ଲୀଳାର ପଟାନ୍ତର ନାହିଁ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ବିଜେ କରିଛନ୍ତି ତିନି ଠାକୁର। ପରମ୍ପରା ଅନୁଯାୟୀ ଏଠାରେ ଜନ୍ମବେଦୀରେ ତିନି ଠାକୁର ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥିଲେ ଭକ୍ତଙ୍କୁ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଏହି ବେଶରେ ସୁସଜ୍ଜିତ କରାଯାଇଥିଲା, ଯାହା ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥିଲା। ଏହି ବେଶରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଗୋଟିଏ ହାତରେ ହଳ ଧାରଣ କରିଥିଲା ବେଳେ ଅନ୍ୟ ହାତରେ ମୂଷଳ ଧାରଣ କରିଥିଲେ। କୋଟି ଓଡ଼ିଆଙ୍କ ମଉଡ଼ମଣି କଳା ଠାକୁର ଏହି ବେଶରେ ଗୋଟିଏ ହାତରେ ଚକ୍ର ଧାରଣ କରିଥିଲା ବେଳେ ଅନ୍ୟ ହାତରେ ଶଙ୍ଖ ଧାରଣ କରିଥିଲେ। ମହାପ୍ରଭୁଙ୍କ ଏହି ବେଶକୁ ଦର୍ଶନ କରି ଭକ୍ତମାନଙ୍କ ଚର୍ମଚକ୍ଷୁ ପବିତ୍ର ହୋଇଥିଲା। ଏହି ଦେବଦୁର୍ଲଭ ବେଶ ଦେଖିବାକୁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପ୍ରାଙ୍ଗଣରେ ଧୂପ ଦୀପ ଜଳାଇ ଶ୍ରଦ୍ଧା ନିବେଦନ କରିଥିଲେ। ସେ ଭାବର ଠାକୁର, ଭାବ ବିନୋଦିଆ। ତାଙ୍କୁ ଭାବର ସହ ପ୍ରାର୍ଥନା କଲେ ସେ ସଭିଙ୍କ ଡାକ ଶୁଣନ୍ତି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମହାପ୍ରଭୁଙ୍କ ପାଦପଦ୍ମରେ ଆଶିଷ ଭିକ୍ଷା କରିବା ସହ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଇଥିଲେ। ଏହି ଉତ୍ସବ ଅବସରରେ ଗୁଣ୍ଡିଚା ମନ୍ଦିରକୁ ବିଭିନ୍ନ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ବେଶ ଦର୍ଶନ ଏବଂ ମେଳାରେ ବ୍ୟାପକ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।